ଏ ମାଟି ଛୁଇଁ ଶପଥ କର, ଏହାର ମାଟି ମୁଣ୍ଡରେ ମାର। ସୁନାଠାରୁ ବଳି ଖଣ୍ଟିରେ ମୋ ଜନ୍ମଭୂମିର ମାଟିରେ। ଜନ୍ମଭୂମି ମାଟିର ମହକ ସ୍ୱତନ୍ତ୍ର। ଯିଏ ଯେଉଁଠି ଥାଆନ୍ତୁ, ମାଟିର ମହକ ଟାଣିଆଣେ କିଛି ଜନ୍ମଭୂମିର କାର୍ଯ୍ୟ କରିବା ପାଇଁ। ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ଅସନ୍ତୋଷ ଜାହିର କଲେ ପ୍ରବାସୀ ଓଡିଆ। ଘଟଣାରୁ ପ୍ରକାଶ, କଟକ ଜିଲ୍ଲା କିଶୋରନଗର ତହସିଲ ଅଧୀନସ୍ଥ ତେଲଦିଆ ହାଇସ୍କୁଲର ପୁରାତନ ଛାତ୍ର ସଞ୍ଜୟ ଦାସ ଜିମ୍ବାୱେରେ ରହୁଛନ୍ତି। ତାଙ୍କ ନେତୃତ୍ୱରେ 1990 ମସିହାର ମ୍ୟାଟ୍ରିକ ବ୍ୟାଚର ଛାତ୍ରମାନେ ସ୍କୁଲର ଉନ୍ନତିକରଣ ପାଇଁ ପୂର୍ବତନ ସରପଞ୍ଚ ତଥା ତେଲଦିଆ ଉଚ୍ଚ ବିଦ୍ୟାଳୟର ଆଲୁମିନି ସଭାପତି ରୂପକ କୁମାର ସ୍ୱାଇଁ ଓ ଏସ୍ଏମ୍ସି ସଭାପତି ଜୟନ୍ତ କୁମାର ସାହୁଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ପ୍ରିୟଦର୍ଶିନୀଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିବା ସହ 5ଟି କାର୍ଯ୍ୟ ଏବଂ ଶିକ୍ଷକ ଅଭାବ ସାଙ୍ଗକୁ ପିଅନ ନ ଥିବାରୁ ଅସନ୍ତୋଷ ଜାହିର କରିବା ସହ ସ୍କୁଲ ସମସ୍ୟାକୁ ସୁଧାର କରିବା ପାଇଁ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି। ଏହି ଅବସରରେ 1990 ବ୍ୟାଚର ଛାତ୍ରମାନଙ୍କ ମଧ୍ୟରେ ଶଶାଙ୍କ ଖୁଣ୍ଟିଆ, ଗଦାଧର ସେଠୀ, ପୂର୍ଣ୍ଣଚନ୍ଦ୍ର ସାହୁ, ଜୁଲଫୁକାର ଅଲ୍ଲୀ, ପବିତ୍ର ମୋହନ ସାହୁ, ରୂପକ କୁମାର ବେହେରା, ଧର୍ମାନନ୍ଦ ସାହୁ, ନିରାକର ସ୍ୱାଇଁ, ରବିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସଞ୍ଜୟ ଦାସ। ଏଠି ମୋର ସାଙ୍ଗମାନେ ସମସ୍ତେ ଅଛନ୍ତି। ଏଠି ଆଲିଆ ଭାଇ ଆମର ପ୍ରେସିଡେଣ୍ଟ ଅଛନ୍ତି, ସେ ତ ଆମର ସିନିୟର। ଜୟନ୍ତ ବାବୁ ଅଛନ୍ତି, ସେ ବି। ଏଠି ଆମର ରୂପକ ରହିଲା, ଏପଟେ ଗଦା, ଶଶାଙ୍କ, ବିଟୁଆ, ଏପଟେ ନିରାକାର, ପୂର୍ଣ୍ଣ, ପବିତ୍ର, ଏସବୁ ଆମର ଜୁଲଫିକର। ରହେ ଜିମ୍ବାୱେରେ, ହରାରେ ସିଟିରେ। ମୁଁ ଗୋଟେ ସିଡ୍ କମ୍ପାନୀ ସେଠି ହେଡ଼୍ କରୁଛି ଛଅଟା କଣ୍ଟ୍ରି। ଆଉ ସ୍କୁଲ ଯେହେତୁ ଏଇ ସ୍କୁଲରେ ମୁଁ ପାଠ ପଢ଼ିଛି, ଏଇ ସ୍କୁଲରେ ହିଁ ମୋର କ୍ୟାରିୟର ଗଢ଼ିବା ପାଇଁ କି ମୋତେ ଆଗକୁ ବଢ଼ିବା ପାଇଁ ଏଇଠୁ ହିଁ ସବୁ ମୁଁ କିଛି ପାଇଛି। ଯେଉଁ ସ୍କୁଲ ମୋତେ ଏତେ ଉପରକୁ ଯିବା ପାଇଁ ଦେଇଛି, ଚାନ୍ସ ଦେଇଛି, ତେଣୁ ମୋର ନିଜର କର୍ତ୍ତବ୍ୟ ରହୁଛି ସ୍କୁଲର ବର୍ତ୍ତମାନ ସ୍କୁଲକୁ ମାନେ give back. I have taken back something from the school, but I have never given back. So now this is the time to give back to the school. ସେଥିପାଇଁ ମୁଁ ଆସିଛି ଆକ୍ଚୁଆଲି ସ୍କୁଲକୁ। ଯେଉଁ ଆମେ ଯାହା ସ୍କୁଲରୁ ପାଇଛୁ, ସ୍କୁଲର ଉନ୍ନତି କେମିତି ହେଇପାରିବ ଆଗାମୀ ଦିନରେ। ଆସିକି ଦେଖୁଛୁ ଆମେ ବହୁତ କିଛି ଜିନିଷ। ଗୋଟେ ଖେଳ ପଡ଼ିଆ ସେବେ ବି ନଥିଲା, ସେଇ ପାଇକା ନଈ ପଠାରେ ଯାଉଥିଲୁ। 5Tର ରୂପାନ୍ତରୀକରଣ ହେଲାଣି, କିନ୍ତୁ ଗୋଟେ ସ୍କୁଲରେ ଖେଳ ପଡ଼ିଆ ହେଇନାହାନ୍ତି। ପିଲାମାନଙ୍କର ଶରୀରର ବୃଦ୍ଧି ପାଇଁ ଖେଳ ନିହାତି ଆବଶ୍ୟକ, ଖେଳ ପଡ଼ିଆର ଗୋଟେ ନିହାତି ଆବଶ୍ୟକତା। ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, ଯାହା ଦେଖୁଛୁ ଆମେ, ମୋ ଡାଇନିଂ ଟେବୁଲ୍ ଲାଷ୍ଟ ଟାଇମ୍ ଆସିଥିଲି, ମାନେ ଇଏ କରୁଥିଲେ ଯେ ପିଲାମାନଙ୍କୁ ଖାଇବା ପାଇଁ ଜାଗା ନାହିଁ। ଗୋଟେ ଡାଇନିଂ ଟେବୁଲ୍, ଡାଇନିଂ ହଲ୍ର ଆବଶ୍ୟକତା ରହିଛି, ଅନ୍ୟାନ୍ୟ ବହୁତ କିଛି ଜିନିଷର ଆବଶ୍ୟକତା ରହିଛି। ଟିଚର ଯେ ଷ୍ଟୁଡେଣ୍ଟ ଅନୁପାତରେ ଟିଚରର ସଂଖ୍ୟା କମ୍, ସେଇଟା ଯଦି ନ କରେ, ଆପଣ ଦେଖିବେ ଗୋଟେ ଏତେ ବଡ଼ ସ୍କୁଲ ଏଇ ଅଞ୍ଚଳରେ ଦେଖିବେ, ଏଇ ଦୁଇଟା ଏଇ ସ୍କୁଲଟା ତେଲଦିଆ ହାଇସ୍କୁଲ ବହୁତ ପୁରୁଣା ସ୍କୁଲ। ଏଇଟା ଖାଲି କଟକ ନୁହଁ, କଟକ ଆଉ ଜଗତସିଂହପୁର ଦୁଇଟା ଯାକ ଜିଲ୍ଲାର ପିଲା ଏଠି ପାଠ ପଢ଼ନ୍ତି। ମୋ ଘର ଜଗତସିଂହପୁର ଜିଲ୍ଲା, ମୋର କଟକ ଜିଲ୍ଲାରେ ଘର ନୁହଁ, ମୁଁ କିନ୍ତୁ ପଢ଼ୁଥିଲି ଏଇ ସ୍କୁଲରେ। ତେଣୁ ଏଇ ସ୍କୁଲର ଯଦି ଉନ୍ନତି ନ ହେବ, ଆଉ ଉନ୍ନତି ହେଇପାରିବ କେମିତି? ଏଇଟା ହେଉଛି ଗୋଟେ ମିଳିତ ସହଯୋଗରେ। ଆମେ ହେଉଛୁ ଆଲୁମିନି, ଏଇଠୁ ପାସ୍ ଆଉଟ୍ କରିକି ଯାଇଛୁ। ଯଦି ଆମେ ଉପରକୁ ଯାଇଛୁ କି କ'ଣ ପାଇଁ ଯେ ଏଇ ସ୍କୁଲର ଅବଦାନ, ତେଣୁ ଆମର କର୍ତ୍ତବ୍ୟ ରହୁଛି ସ୍କୁଲର ଡେଭଲପମେଣ୍ଟ କେମିତି କରିବା, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ହେଲ୍ପ କରିବା, ପିଲାମାନଙ୍କର ଡେଭଲପମେଣ୍ଟରେ କେମିତି, ତାଙ୍କର କ୍ୟାରିୟରରେ କେମିତି ଡେଭଲପମେଣ୍ଟ ହୁଏ, ସେଇଟା ହେଉଛି ଆମର କାମ। ଆମେ ସେଇଟା କରିକି ଦେଖେଇବୁ। ସେଥିପାଇଁ ମୁଁ ଆସିଛି ସ୍କୁଲକୁ।
ରୂପକ କୁମାର ସ୍ୱାଇଁ, ସଭାପତି, ଆଲୁମିନି କମିଟି, ତେଲଦିଆ ହାଇସ୍କୁଲ। ମୁଁ ତ ବହୁତ ଖୁସି, ତାଙ୍କୁ ସ୍ୱାଗତ କରୁଛି। ଯାହା ସଞ୍ଜୟ ବାବୁ ମୋ ସହିତ ଆଗରୁ, ମୋତେ ସେ ସାନ ଭାଇ ହେବ, ମୋ ସହିତ ଆଗରୁ କଥା ହୋଇଥିଲେ, ତାଙ୍କୁ ମଧ୍ୟ ମୁଁ welcome କରିଥିଲି। ଆଜି ତାଙ୍କୁ ପାଇକି ଆଉ ତାଙ୍କ ବ୍ୟାଚ୍ର 90 ପିଲା ବ୍ୟାଚ୍ର ସମସ୍ତ ଛାତ୍ରମାନଙ୍କୁ ମୁଁ ଦେଖି ଆଜି ବହୁତ ଖୁସି ଅଛି। ତାଙ୍କୁ ମଧ୍ୟ ଆଜି ତାଙ୍କର ସେ ସଞ୍ଜୟ ବାବୁ ଲକ୍ଷେ ଟଙ୍କା ଡୋନେଟ୍ କରିଛନ୍ତି। ସେଥିପାଇଁ ସ୍କୁଲର ନିଶ୍ଚିତ ଭାବରେ ଗୋଟେ ବଡ଼ ସେୟାର ସେ କରୁଛନ୍ତି ତାଙ୍କ ବ୍ୟାଚ୍ର। ତାଙ୍କ ସବୁ ବ୍ୟାଚ୍ମାନଙ୍କୁ ମଧ୍ୟ, ତାଙ୍କ ପିଲାମାନଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କର ଗୁଣିଚି ମୂଷା ଭଳିଆ ଯଦି ଗୋଟେ ପିଲାକୁ, ଅଲଗା ବ୍ୟାଚ୍ର ଗୋଟେ ପିଲାକୁ ମଧ୍ୟ 100 ଟଙ୍କା ଡୋନେଟ୍ କଲେ ମଧ୍ୟ ସେଇଟା ଆମକୁ 300 ଟଙ୍କାର କାର୍ଯ୍ୟକ୍ରମ କରିବ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଆପଣଙ୍କ ଜରିଆରେ। ତା ସହିତ ସ୍କୁଲର ଡେଭଲପମେଣ୍ଟ ସଞ୍ଜୟ ସାନ ଭାଇ ଯାହା କହିଲା, ବହୁତ କିଛି ବାକି ଅଛି, ଆମେ ଆରମ୍ଭ ମାତ୍ର କରିଛୁ। ତେଣୁ ପୂର୍ବତନ ଛାତ୍ରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସହଯୋଗରେ ହାତ ବଢ଼ାଇଲେ ସ୍କୁଲର ଯାହା ଖେଳ ପଡ଼ିଆ, ଯାହା ହଲ୍, ଅନ୍ୟମାନଙ୍କର ଯାହା ସବୁ ଅଛି, ନିଶ୍ଚିତ ଭାବରେ ତାକୁ ପୂରଣ କରିବାକୁ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ଚେଷ୍ଟା ଚାଲିବ। ସମସ୍ତଙ୍କୁ ଆଜି ସେ ଆସିଥିବାରୁ, ମୋତେ ମଧ୍ୟ ଡାକିଥିବାରୁ, ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ସେ ବ୍ୟାଚ୍ ପିଲାଙ୍କୁ ଧନ୍ୟବାଦ ଦେଉଛି। ମଧ୍ୟ ମୁଁ ଆପଣଙ୍କ ଜରିଆରେ କହୁଛି, ଅନ୍ୟ ଯେଉଁ ବ୍ୟାଚ୍ ସବୁ ରହିଲେ ଆମକୁ ସହଯୋଗରେ ହାତ ବଢ଼ାନ୍ତୁ, ଏ ହାଇସ୍କୁଲ କେମିତି ଉନ୍ନତି କରନ୍ତୁ। ଆଉ ଯେତେ ସମ୍ଭବ ଆମର ଏ ଜିଲ୍ଲାରେ ଆମେ କେମିତି ଏକ ନମ୍ବର ସ୍କୁଲରେ ପରିଣତ ହେବା, ସେଥିପାଇଁ ମଧ୍ୟ ମୁଁ ଅନୁରୋଧ ରଖିବି ସମସ୍ତ।